ଜୟ ଶ୍ରୀରାମ। ଯଦି ଆମକୁ ପଚରାଯିବ ପୃଥିବୀର ପ୍ରଥମ ସହର କିଏ, ଆମର ଉତ୍ତର କଣ ଆସିବ? ଯଦି ପଚରାଯିବ ପୃଥିବୀର ପ୍ରଥମ ନଗର କିଏ, ପୌରାଣିକ ଆଖ୍ୟାୟନରେ ପୃଥିବୀର ପ୍ରଥମ ସହର ସେ ହେଉଛି ଅଯୋଧ୍ୟା, ଯେଉଁ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି। ଆଉ ଗୋଟିଏ ଅଯୋଧ୍ୟା, ଦ୍ୱିତୀୟ ଅଯୋଧ୍ୟା ନୟାଗଡ଼ ମାଟିରେ, ଯେଉଁଠାରେ ଆମେ ଆଜି ବିରାଜିତ। ଯେତେବେଳେ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା, ତାପରେ ମାନବ ସମାଜକୁ ସୃଷ୍ଟି କରିବା ପାଇଁ ମନୁକୁ ସୃଷ୍ଟି କରାଗଲା। ମନୁ ପ୍ରଥମ ସହର ବା ପ୍ରଥମ ନଗର ଅଯୋଧ୍ୟାକୁ ସ୍ଥାପନ କଲେ, ଯେଉଁ ଅଯୋଧ୍ୟା ହେଉଛି ସନାତନ ସଂସ୍କୃତିର, ହିନ୍ଦୁ ଧର୍ମର ପ୍ରାଣକେନ୍ଦ୍ର ଅଯୋଧ୍ୟା ଧାମ, ଉତ୍ତରପ୍ରଦେଶର ସେ ଅଯୋଧ୍ୟା ଧାମ, ଯେଉଁଠାରେ ଆଜି ମଧ୍ୟ ହନୁମନ୍ତ ମହାରାଜ ରାଜା ରୂପରେ ବିରାଜିତ ଅଛନ୍ତି। ରାମଚନ୍ଦ୍ର ଶରୀର ତ୍ୟାଗ କରିବା ପୂର୍ବରୁ ସୀତାଙ୍କୁ ପଚାରିଲେ, ସୀତା, ଅଯୋଧ୍ୟାର ରାଜଗାଦି କାହାକୁ ଦବା? ଲକ୍ଷ୍ମଣ କହୁଛନ୍ତି, ଭାଇ, ଆପଣଙ୍କର ଦୁଇ ପୁତ୍ର ଅଛନ୍ତି, ତାଙ୍କୁ ଦେଇଦବା, ନବକୁଶଙ୍କୁ ଦେଇଦବା। ସୀତା ମନା କଲେ, କହିଲେ, ନବକୁଶଙ୍କ ପୂର୍ବରୁ ମୁଁ ଆଉ ଗୋଟିଏ ପୁତ୍ରକୁ ବରଣ କରିଛି, ସେ ହଉଛନ୍ତି ହନୁମାନ, ସେ ହଉଛି ମୋର ବଡ ପୁତ୍ର। ହନୁମାନଙ୍କୁ ସେଦିନ ରାଜଗାଦି ପ୍ରଦାନ କରାଯାଇଛି। ଆଜି ବି ରାଜା ଅଭିଷେକରେ ହନୁମାନ ହନୁମାନ କରି ଅଯୋଧ୍ୟାରେ ବିରାଜିତ। ଭାରତର, ବିଶ୍ୱର ପ୍ରଥମ ସହର ହଉଛି ଅଯୋଧ୍ୟା। ପୌରାଣିକ ଆଖ୍ୟାନରେ ବିଶ୍ୱର ଯେତେବେଳେ ସଂସାର ସୃଷ୍ଟି ସର୍ଜନା ବୋଲି କିଛି ନଥିଲା, ବସତି ବୋଲି କିଛି ନଥିଲା, ନଗର ବୋଲି କିଛି ନଥିଲା, ପ୍ରଥମ ସହର ହଉଛି ଅଯୋଧ୍ୟା। କିନ୍ତୁ ଆମେ ଆମ ରାମକୁ ଭୁଲିଗଲେ, ଆମେ ଆମ କୃଷ୍ଣକୁ ଭୁଲିଗଲେ, ଆମେ ଆମ ଜଗନ୍ନାଥକୁ ଭୁଲିଗଲେ। ଯେଉଁ ଅଯୋଧ୍ୟା ବିଶ୍ୱର ପ୍ରଥମ ସହର, ସେଇ ସହରରେ ରାମ ମନ୍ଦିର ଥିଲା, ଅଯୋଧ୍ୟା ଧାମ ଥିଲା। କାଳକ୍ରମେ ପାଖଣ୍ଡି ମାନଙ୍କ ଦ୍ୱାରା ତା ବିଦୀର୍ଣ୍ଣ ହେଲା। ପୁଣି ସମୟ ଅନୁବର୍ତ୍ତିତ, ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସମୟ ଦିନେ ସମସ୍ତଙ୍କୁ ନେଇ ସେଇ ଘାଟ ମଧ୍ୟରେ ପହଞ୍ଚେଇବ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା, ଏକଥା ଦିଅନ୍ତି ପାଶୋରି। ସଂସାରରେ ଯେତେ ଦାମ୍ଭିକ ହେଲେ ମଧ୍ୟ ସମୟ ସମସ୍ତଙ୍କ ପାଇଁ ପରିବର୍ତ୍ତନଶୀଳ। ଆଜି ଯିଏ ରାଜା, କାଲି ସେ ଦାଣ୍ଡର ଫକୀର। ପୁଣି ପୁନର୍ବାର ଆଜି ସେ ଅଯୋଧ୍ୟା ଧାମରେ ନୂତନତ୍ୱ ଭାବରେ ଜାନୁଆରୀ 22 ତାରିଖ ଦିନ ନୂତନ ଭବ୍ୟ ଦିବ୍ୟ ଅପୂର୍ବ ଦେବଦୁର୍ଲଭ ମନ୍ଦିର ଅଯୋଧ୍ୟାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ କରାଗଲା, ପ୍ରତିଷ୍ଠା କରାଗଲା। ଆଉ ଅନୁକ୍ଷଣ ତ ସେହି ଦିନ ଏ ଉତ୍କଳ ମାଟିରେ ନୟାଗଡ଼ ଜିଲ୍ଲାରେ ଫତେଗଡ଼ ଗ୍ରାମରେ ଅନୁରୂପ ଦ୍ୱିତୀୟ ଅଯୋଧ୍ୟା ନାମରେ ମନ୍ଦିର ପ୍ରଚ୍ଛଦ ପଟରେ ନିର୍ମାଣ କରାଯାଇଥିଲା, ପ୍ରତିଷ୍ଠା ମଧ୍ୟ କରାଗଲା। ଯେଉଁ ନୟାଗଡ଼ ମାଟି ରାମଙ୍କ ପାଇଁ ସର୍ବସ୍ୱ ପ୍ରଦାନ କରିଦିଅନ୍ତି। ଏକୋଇଶିଆରେ ରାମଲୀଳା, ଘରେ ଘରେ ଏଠି ରାମ ନାଟକ, ଦଶାହରେ ରାମ କଥା। ଏଠି ଯେଉଁ ରାମ ପାଇଁ ସମର୍ପିତ ନୟାଗଡ଼ ମାଟି, ଯେଉଁ ମାଟି ବିଶ୍ୱକୁ ଚକିତ କରେ, ଯେଉଁ ମାଟିର ପୁଅ ଚାରି ଆଙ୍ଗୁଳ ବାଉଁଶ ଧରି ଗ୍ରହ ନକ୍ଷତ୍ରକୁ ମାପିପାରେ। ଆଜି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଖର୍ଚ୍ଚ କରି ଆମେ ଗ୍ରହ ନକ୍ଷତ୍ରକୁ ମାପିଲା ବେଳେ, ସେଦିନ ପଠାଣି ସାମନ୍ତ ଏ ନୟାଗଡ଼ ମାଟିର ପୁଅ ଚାରି ଆଙ୍ଗୁଳ ବାଉଁଶରେ ଯିଏ ନକ୍ଷତ୍ର ମଣ୍ଡଳକୁ ମାପି ଦେଇପାରନ୍ତି। ଇଏ ହଉଛି ସେଇ ନୟାଗଡ଼ ମାଟି, ଯେଉଁ ରାମଚନ୍ଦ୍ର ପୂର୍ବରୁ ଗୋଟିଏ ରାମଚନ୍ଦ୍ର ବସିଛନ୍ତି ରଘୁନାଥ ଓଡ଼ଗାଁରେ, ଯାହାଙ୍କର ମନ୍ଦିର ଉପରେ ସୁବର୍ଣ୍ଣର କଳସ ଶୋଭା ପାଉଛି। ନୟାଗଡ଼ ମାଟି ରାମକୁ ଏତେ ଭଲ ପାଆନ୍ତି, ଦ୍ୱିତୀୟ ଅଯୋଧ୍ୟା ଆଜି ନିର୍ମାଣ କରିଦେଲେ। ଫତେଗଡ଼ ମାଟି, ନୟାଗଡ଼ ମାଟି ସମର୍ପିତ ଯେଉଁ ରାମଙ୍କ ପାଇଁ, ଯାହାଙ୍କର ରାମଲୀଳା ସାରା ବିଶ୍ୱରେ ପ୍ରସିଦ୍ଧ। ଏ ନୟାଗଡ଼ ମାଟିର ରାମଲୀଳା, ଘରେ ଘରେ ରାମ ନାଟକ, ଘରେ ଘରେ ରାମଲୀଳା, ଘରେ ଘରେ ରାମ କଥା। ରାମ ପାଇଁ ସମର୍ପିତ ନୟାଗଡ଼ ମାଟି ଆଜି ଭବ୍ୟ ନିର୍ମାଣ କରିଛନ୍ତି ମନ୍ଦିର, ଆଉ ମନ୍ଦିର ମଧ୍ୟରେ ଶୋଭା ପାଉଛନ୍ତି। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ, ବାମେ ତୁ ଜନକାତ୍ମଜା, ପୁରେ ତୁ ମାରୁତିಂ ଯସ୍ୟ ତମ ବନ୍ଦେ ରଘୁନାଥ। ଅପୂର୍ବ ଦିବ୍ୟ ଦୁର୍ଲଭ ମହାପ୍ରଭୁଙ୍କର ରୂପଲାବଣ୍ୟ, ଯାହାକୁ ଦେଖି ମନ ଆନନ୍ଦିତ ହେଇଯିବ। ଆପଣ ଆସନ୍ତୁ, ଥରେ ନୁହଁ, ବାରମ୍ବାର ଆସନ୍ତୁ, ବାରମ୍ବାର ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ରାମକୁ ଭଲ ପାଆନ୍ତୁ, କୃଷ୍ଣକୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଯେଉଁଦିନ ଆମେ ରାମକୁ ଭୁଲିଯିବା, ପୁଣି ଅଯୋଧ୍ୟା ଭଳି ଆମକୁ ମଧ୍ୟ ଅଯୋଧ୍ୟା ମାଟିରେ ମସଜିଦ ନିର୍ମାଣ ହେଇଯିବ। ଯେଉଁଦିନ ଆମେ କୃଷ୍ଣକୁ ଭୁଲିଯିବା, ଆଜି ବି ମଥୁରାରେ ଆମେ କରିପାରୁନେ କୃଷ୍ଣଙ୍କର ମୂର୍ତ୍ତି, ଯେଉଁଠାରେ କୃଷ୍ଣ ଜନ୍ମ ହେଇଛନ୍ତି। ତଳେ ଜନ୍ମସ୍ଥାନ, ଉପରେ ମସଜିଦ। ଆମେ ଆମ ସଂସ୍କୃତିକୁ ଭୁଲି ଯାଇଛେ, ଆମ ପରମ୍ପରାକୁ ଭୁଲି ଯାଇଛେ, ଆମ ଐତିହ୍ୟକୁ ଭୁଲି ଯାଇଛେ ବୋଲି ଆଜି ଆମକୁ ଏତେ ଦାରୁଣ ଦୁଃଖ ସହିବା ପାଇଁ ପଡୁଛି। ତେଣୁ ପବିତ୍ର ରାମନବମୀର ଅବସରରେ ନୟାଗଡ଼ ମାଟିରୁ, ପବିତ୍ରମୟ ଦ୍ୱିତୀୟ ଅଯୋଧ୍ୟାରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଏହିଠାରୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଓଡ଼ିଶାର ଆଉ ଏକ ଅନନ୍ୟ ରାମନବମୀ ପାଳିତ ହେଉଥିବା, ରାମଙ୍କର ମହାଉତ୍ସବ ପାଳନ ହେଉଥିବା ଏକ ସାମ୍ପ୍ରଦାୟିକ ସ୍ଥାନରେ ଭଦ୍ରକ ଜିଲ୍ଲା।
ସେଠାକୁ ମଧ୍ୟ ଏଇଠାରୁ ମହାପ୍ରଭୁ ରାମଚନ୍ଦ୍ରଙ୍କ ପବିତ୍ରମୟ ଦ୍ୱିତୀୟ ଅଯୋଧ୍ୟାରୁ ଧନ୍ୟବାଦ ଜ୍ଞାପନ କରୁଛୁ ପବିତ୍ର ଦରବାରରୁ। ଆଉ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ରାମମୟ ସାରା ବିଶ୍ୱ ହେଇଯାଉ, ପୁଣି ରାମମୟ ସାରା ସଂସାର ହେଇଯାଉ। जो राम का नहीं वो किसी काम का नहीं। जिंदगी जब तक रहेगी, फुर्सत न मिले काम से, कुछ समय ऐसा निकालो भैया, प्यार कर लो श्री राम से, क्योंकि राम जो राम का नहीं वो किसी काम का नहीं। ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି ରାମ, ସଂସାରର ପାଳନକର୍ତ୍ତା ହେଉଛନ୍ତି ରାମ, ସଂସାରର ସଂହାରକର୍ତ୍ତା ହେଉଛନ୍ତି ରାମ। ସାରା ସଂସାରକୁ ଯିଏ ସୃଷ୍ଟି କରି ଆମକୁ ଉପଭୋଗ କରିବାର ସାମର୍ଥ୍ୟ ଦେଇଛନ୍ତି, ସେ ମହାପ୍ରଭୁଙ୍କୁ ଭୁଲିବାନି, ସେ ମହାପ୍ରଭୁଙ୍କୁ ଧିକାର କରିବାନି, ସେ ମହାପ୍ରଭୁଙ୍କୁ ଅଣଦେଖା କରିବାନି। ଯେଉଁଦିନ ଅଣଦେଖା କରିବା, ବାଂଲାଦେଶ ହବା ପାଇଁ ଓଡ଼ିଶା ମଧ୍ୟ ବେଶୀ ସମୟ ଲାଗିବନି। ଯେଉଁ ଓଡ଼ିଶାର କଥା, ଯେଉଁ ଓଡ଼ିଶାର ଗାଥା, ଯେଉଁ ଓଡ଼ିଶାର ସଂସ୍କୃତି, ଯେଉଁ ଓଡ଼ିଶାର ପରମ୍ପରା, କପିଳ ମୁନି କପିଳ ସଂହିତାରେ କହିଲେ, ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। କପିଳ ମୁନି ସେମିତି କହିନାହାନ୍ତି। ସାରା ସଂସାର ଆପଣ ବୁଲିଯିବେ, ଭାରତ ଭଳି ଦେଶ ଖୋଜିଲେ ପାଇବେନି। ସାରା ଭାରତ ଆପଣ ବୁଲିଯିବେ, ଉତ୍କଳ ଭଳି ପ୍ରଦେଶ ଖୋଜିଲେ ପାଇବେନି, ଓଡ଼ିଶା ଭଳି ପ୍ରଦେଶ ଖୋଜିଲେ ପାଇବେନି। କାହିଁକି ପାଇବେନି ନା, ଯେଉଁ ମାଟିର ପୁଅ, ଯେଉଁ ମାଟିର ସ୍ରଷ୍ଟା, ଯେଉଁ ମାଟିର କବି, ଗରିଷ୍ଠ ବଳିଆନ, ସବୁ ଗୁଣରେ କେଉଁ ଗୁଣରେ କମ ନୁହଁ। 12 ବର୍ଷର ଏଠି ବାଳୁତ ଧରମା ଯିଏ କୋଣାର୍କର ମନ୍ଦିରକୁ ମୁଣ୍ଡି ମାରିପାରେ, ଇଏ ସେଇ ମାଟି, ଏ ନୟାଗଡ଼ ମାଟି, ଯାହାର ପବିତ୍ର ପାଲାକାରଙ୍କ ଠାରୁ ଆରମ୍ଭ କରି ଅନେକ ମହାନ ବ୍ୟକ୍ତିତ୍ୱ ମାଟିରେ ଜନ୍ମ। ଯଦୁମଣିଙ୍କ କଥା କୁହନ୍ତୁ, ବାଙ୍କା ଦାସଙ୍କ କଥା କୁହନ୍ତୁ, ପଠାଣି ସାମନ୍ତଙ୍କ କଥା କୁହନ୍ତୁ, ସଂସାରରେ ଗୋଟିଏ ମାଟି ଏ ଉତ୍କଳ ମାଟି, ଯେଉଁଠାରେ ସର୍ବବନ୍ଦ୍ୟ ପୂଜ୍ୟ। ସେଇ ମାଟିରୁ ପବିତ୍ର ରାମ ଭକ୍ତମାନଙ୍କୁ ରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।